ଆଜି ଭୂଇଁପୁର ବିପିଏଲ୍ କ୍ରିକେଟ ବୋର୍ଡ ଆନୁକୂଲ୍ୟରେ ସ୍ଥାନୀୟ ଭୂଇଁପୁର ସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିବା ଭୂଇଁପୁର ପ୍ରିମିୟର ଲିଗ୍ କ୍ରିକେଟ ମହାକୁମ୍ଭ ପ୍ରତିଯୋଗିତାର 11ତମ ସଂସ୍କରଣ ଉଦଯାପନୀ ଦିବସ ଭାଇଚାରା ମଧ୍ୟରେ ରଙ୍ଗାରଙ୍ଗ ପରିବେଶରେ ଧୁମଧାମରେ ଆୟୋଜିତ ହୋଇଯାଇଛି। ଏହି ମେଗା ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଜେନା ୱାରିୟର୍ସ, ଡ୍ରିମ୍ ଇଲେଭେନ୍, ସୁକନ୍ୟା ଚ୍ୟାଲେଞ୍ଜର, ଆରାଧନା ସୁପର କିଙ୍ଗସ୍, MS fighter, angel eleven ପ୍ରମୁଖ ଛଅ ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଟୁର୍ଣ୍ଣାମେଣ୍ଟ ସାରା ଚମତ୍କାର ପ୍ରଦର୍ଶନ କରି ଏଞ୍ଜେଲ ଇଲେଭେନ୍ ଓ MS fighter ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ MS fighter ଦଳର ଅଧିନାୟକ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ ସମସ୍ତ ୱିକେଟ୍ ହରାଇ 113 ରନ୍ କରିଥିବା ବେଳେ ଏହାର ପିଛା କରି ଏଞ୍ଜେଲ ଇଲେଭେନ୍ ଦଳ 7 ଓଭର 5ଟି ବଲ୍ ଖେଳି ବିଜୟ ହାସଲ କରି ଚମ୍ପିଆନ୍ ହୋଇଥିଲା। ଏଞ୍ଜେଲ ଇଲେଭେନ୍ ଦଳର ମନୋରଞ୍ଜନ ସାମଲ ଦୁଇଟି ୱିକେଟ୍ ନେବା ସହ ଛଅଟି ବଲ୍ରୁ ଦ୍ରୁତ 26 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ବାସୁ ଠାକୁର man of the series trophy ହାତେଇଥିଲେ। ଟୁର୍ଣ୍ଣାମେଣ୍ଟର ବେଷ୍ଟ ବ୍ୟାଟ୍ସମ୍ୟାନ୍ ଓ ବେଷ୍ଟ ବୋଲର ଭାବେ MS ଫାଇଟରର ଅମିୟ ଦାସ ଓ ସିଦ୍ଧାନ୍ତ ସାମଲ ବିବେଚିତ ହୋଇଥିଲେ। ଅମ୍ପାୟାର ଭାବେ ବିକ୍ରମ ରାଉତ ଓ ବିସ୍ମୟ ସ୍ୱାଇଁ ଖେଳ ପରିଚାଳନା କରିଥିବା ବେଳେ ବିଚିତ୍ର ମଲ୍ଲିକ ଟୁର୍ଣ୍ଣାମେଣ୍ଟରେ ଧାରା ବିବରଣୀ ପ୍ରଦାନ କରିଥିଲେ। ଫାଇନାଲ ଦିବସରେ ମୁଖ୍ୟ ଅତିଥି ଭାବେ ଭୂଇଁପୁର ପଞ୍ଚାୟତର ସରପଞ୍ଚ ରେଶ୍ମାରାଣୀ ମଲ୍ଲିକଙ୍କ ସହିତ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ମିନତୀ ସାମଲ, ଅଟଳା ପଞ୍ଚାୟତର ସରପଞ୍ଚ ଅଚ୍ୟୁତାନନ୍ଦ ବଳ, ଆଳି ବ୍ଲକ କାର୍ଯ୍ୟନିର୍ବାହୀ ଅଧିକାରୀ ସୌମ୍ୟରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ଭୂଇଁପୁର ବିପିଏଲ୍ କ୍ରିକେଟ ବୋର୍ଡର ସଦସ୍ୟମାନେ ସଫଳତାର ସହିତ ପରିଚାଳନା କରିଥିଲେ।
ମୁଁ ଅଚ୍ୟୁତାନନ୍ଦ ବଳ, ସରପଞ୍ଚଙ୍କ ପ୍ରତିନିଧି, ଅଟଳା ଗ୍ରାମ ପଞ୍ଚାୟତ।
ଆଜି କ୍ରିକେଟ ମ୍ୟାଚ୍ ହେଉଥିଲା ଭୂଇଁପୁର ପଞ୍ଚାୟତରେ, ଯୋଗ ଦେଲେ, କ'ଣ କହିବେ?
ଆଜ୍ଞା, ଏ ଯେଉଁ ଭୂଇଁପୁର ପଞ୍ଚାୟତରେ ଯେଉଁ ଭୂଇଁପୁର ପ୍ରିମିୟମ ଲିଗ୍ ହେଉଥିଲା, ଏ ଏକ ନିଆରା ପରମ୍ପରା। ଦୀର୍ଘ 11 ବର୍ଷ ହେବ ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ଖେଳ ଚାଲିଛି ଏବଂ ଏଠି ଭାଇଚାରାର ସମ୍ପର୍କ ସବୁ ଭଲ ଅଛି। ତେଣୁ ସେଇଆକୁ ଆଖି ଆଗରେ ରଖି ଏଠି ଦୀର୍ଘ 11 ବର୍ଷ ହେଲା ଏଇ ଚାଲି ଆସୁଛି ଏବଂ ଆଗକୁ ମଧ୍ୟ ଭବିଷ୍ୟତ ମଧ୍ୟ ଚାଲିବ। ତେଣୁ ମୋତେ ଏଠି ନିମନ୍ତ୍ରିତ କରି ଅତିଥି ଭାବେ ଆଣିଥିବାରୁ ମୁଁ କୃତଜ୍ଞତା ମନେ କରୁଛି। ତେଣୁ ମୁଁ ସମସ୍ତ ଏ ଭୂଇଁପୁରବାସୀଙ୍କୁ ଅନୁରୋଧ କରୁଛି କି ଏଇ ଖେଳ ଚାଲୁ ରହୁ ଏବଂ ତା ସଙ୍ଗେ ସଙ୍ଗେ ମୁଁ ପ୍ଲେୟରମାନଙ୍କୁ କହିଥିଲି ଯେ ଆପଣମାନେ ଭଲ ଭାବରେ ଅଭ୍ୟାସ କରନ୍ତୁ ଏବଂ ଜିଲ୍ଲା ସ୍ତର କିମ୍ବା ରାଜ୍ୟ ସ୍ତରରେ ସମସ୍ତେ ଯାଇ ଭାଗ ନେବାର ସୁଯୋଗ ପାଆନ୍ତୁ।
ନା, ଏଇଟା ଆମେ 11 ବର୍ଷ ହେଲାଣି। ଫାଷ୍ଟ ବହୁତ ମାନେ ମୁଁ 2015ରୁ ଷ୍ଟାର୍ଟ କରିଥିଲୁ ଆମେ, ଆଉ ଏଇଟା ହେଲା ଆମର 11ତମ ସଂସ୍କରଣ। ଆଉ ଖେଳ ଆମେ ଭାଇଚାରା ହିସାବରେ ଖେଳୁଛୁ। ଆମର ଏଇ ପଞ୍ଚାୟତରେ ଟ୍ରଫି ରହୁଛି। ଗୋଟେ ନିଆରା ଢଙ୍ଗରେ ଆମେ ବିପିଏଲ୍ଟାକୁ କରୁଛୁ। ଆଉ ନିଶ୍ଚିନ୍ତ 100% ଖୁସି ଅଛି। ମୁଁ ଏଥର ଆକୁ ଲଗେଇ ଚାରିଥର ଚମ୍ପିୟନ ହେଲି ଆଉ ନିଶ୍ଚିନ୍ତ ଖୁସି ଅଛି। ଆଜି ହାରିଲା ଟିମ୍ ବି ବହୁତ ଭଲ ଖେଳିଥିଲେ ଆଉ ଆମେ ଭଲ ଖେଳିଲୁ ନିଶ୍ଚିନ୍ତ ଭାବରେ। ଆମ ପିଲା ଯିଏକି ମନୋଜ କ୍ୟାପ୍ଟେନ୍ ଥିଲା, ତା କ୍ୟାପ୍ଟେନ୍ ଇଏରେ ବହୁତ ଭଲ ପରଫର୍ମାନ୍ସ ଦିଆଗଲା। ସେ ନିଜେ ଟିମ୍ 11 ନେଇକି ଖେଳିଲା, ସେଥିପାଇଁ ଆମେ ବିଜୟ ହେଲୁ।
ଆଳିରୁ ସମ୍ବିତ କୁମାର ନାୟକ ରିପୋର୍ଟ, A1 ଓଡ଼ିଶା।